ତ ବାଳକ ବାଳିକା ମାନେ କୋଲି ଖାଇବା ତ କୋଲି, ଓ ତ ପିଲାମାନେ କୋଲି ଖାଇବା ତ କୋଲି।
ଓ ତ ଶବରୀ।
ଓ ସାନ୍ତେ।
ଆରେ କୁଆଡେ ଆସିଛୁ?
ସାନ୍ତେ, ମୁଁ କୋଲି ବିକିବାକୁ ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ସାନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ, ଜାମ୍ବିଳ, ନର କୋଳି, ଲେମ୍ବୁ, କର୍ମକା, ବର କୋଳି, ଛଲର ବଇଁଚ କଣ୍ଟେଇ ଗିରି, ଦାରକ କମଳା ଲେଖନ ଚାରି, ଖଜୁରୀ ଚାଉଳ ଧୁଆ ବାଉଳି, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ।
ଓ ସାନ୍ତେ।
କୋଳି କହିଲୁ?
ହଁ ସାନ୍ତେ।
କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଡ଼ଇ ଗୁଣ, ସେରକୁ ଦ୍ୱିଗୁଣ ନେଇ ସର, ଅଣକୁ ଦିଏ ମୁଁ ଦି ସେର, ସୁପ୍ରିୟ ଥାଲି ଆଣଇ ଯେ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପନ କୋଳି। ଆରେ ଶବରୀ।
ଓ ସାନ୍ତେ।
କୋଳି କହିଲୁ?
ହଁ ସାନ୍ତେ।
କୋଳିର ମୂଲ୍ୟ କହିଲୁ?
ହଁ।
ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର?
ଆରେ ନାଇଁ ନା, ତୋ ଖୋସାଟା ଏତେ ସୁନ୍ଦରରେ ବାନ୍ଧିଛୁ ଯେ ପୁରା ମୋହିତ କରିଦଉଛି। ତୋ ଖୋସାର ଚରିତ୍ର ଟିକେ କହିବୁନି?
ସତରେ? ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଝରା କୋଠି ଆଣି ଆଣି ସଜାଇ ଥାଇ ମୁଁ ବାବା ମିଲିକି, କାଇଁଚ ବାନ୍ଧଇ ପେଣ୍ଟିକି ପେଣ୍ଟି, ଅତି ଯତ୍ନରେ ବାନ୍ଧଇ ଯୋଡ଼ି, ବାନ୍ଧିଲେ ରହିବେ ଛପୁଞ୍ଜା ଗୋଡ଼ି, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ। ଆରେ ଶବରୀ।
ଓ ସାନ୍ତେ।
ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ, ଯୁବା ପୁରୁଷର ଧୈର୍ଯ୍ୟ ପୁରା ଖସିଯିବ।
ହଁ ସାନ୍ତେ।
ଆଚ୍ଛା ଶବରୀ।
ଓ ସାନ୍ତେ।
ତୋ ନାଁଟା କଣ କହିବୁନି?
ମୋ ନାଁଟା ତାହେଲେ କହୁଛି ଶୁଣ।
ମଧୁଆ ବେଳା ଚଲାନନି ନାଇଁ ନାଇଁ ସେ ମସ୍ତନି, ବାମ ବାମ କା ଗିରି ସେବତୀ, ବନିତା ଯୋଶୀ ମୋ ପ୍ରିୟବତୀ, ନବଙ୍ଗନା କୁଶଦରୀ, ମୃଗନୟନା ହେମ ଗୋରୀ, କହୁଛି ସତ ସୁମେଧା ବୋଲି ମୋ ନାମ ବିଖ୍ୟାତ। ବାह ବାହ ବାହ, ସୁମେଧା।
ହଁ ସାନ୍ତେ।
ଅତି ସୁନ୍ଦର ନାଁଟିଏ ସୁମେଧା।
ହଁ।
ଆଚ୍ଛା ସୁମେଧା।
ଓ ସାନ୍ତେ।
ତୁ ସବୁ କହିଲୁ।
ହଁ।
ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହନ୍ତାନି?
ବୁଝିଲ ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି। ଯଦି ଆପଣ ତାକୁ ଦେଖେଇଦେବେ ତାହେଲେ ସେମିତି କୋଳି ମୁଞ୍ଜେ ଦେବି।
ଆରେ ଆରେ, ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ସେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ।
ଓ ସାନ୍ତେ।
ତୁ କଣ ମୋ ଉପରେ ରାଗିଲୁ?
ଆଉ ରାଗିବି ନାହିଁ। ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେ କଣ ନା ପୁରୁଷ ନାମ ତୁଣ୍ଡରେ ଧରନ୍ତି କି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସେମାନଙ୍କ ପୁରୁଷ ନାଁ ତୁଣ୍ଡରେ ଧରନ୍ତିନି?
ନାଇଁ।
ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛି ଶୁଣ।
କହିଲୁ। ଶୁଣ ସୁଜନେ ମୋ ପତି ନାମ, ପ୍ରାନ୍ତ ଚରଣେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକ୍ଷୁ ବୋଲି ବୋଲନ୍ତି କିସ, କୃଷ୍ଣଙ୍କ ମନରେ କେ କଲା ଗ୍ରାସ, କାହା ସପନରେ କନ୍ଦର୍ପ ନାଶ, ସଭା ଜନ ମାନେ ଏ ରସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସଭା ଜନ ମାନେ ଶୁଣ। ଆରେ ଶବରୀ।
ଓ ସାନ୍ତେ।
ତୁ କଣ ସବୁ ମୁଢି ଚୋବେଇଲା ପରି କୁଡ଼କାଡ଼ ହେଇ କହିଲୁ, କିଛି ବୁଝି ହେଲାନି।
କିଛି ବୁଝିପାରିଲେନି?
ନା, ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହେ ସୁଜନେ ମୋ ପତି ନାମ।
ଠିକ ଅଛି।
ପ୍ରାନ୍ତ ଅକ୍ଷରରେ ବୁଝ ଆପଣ। ପରୀକ୍ଷିତ ଆଗେ କିଏ କହିଥିଲେ?
ପରୀକ୍ଷିତ ଆଗେ ଶୁକ କହିଥିଲେ।
ସୁଟାକୁ ଲୋପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଆରେ, ଯାହାର ଗୋଟିଏ ଆଖି ତାକୁ କଣା ବୋଲି ବୋଲନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକ ଗ୍ରାସ କରିଥିଲେ।
ବଟାକୁ ଲୋପ କରିଦିଅ।
କ ଆସିଲା।
କାହା ଶାପ ନଳେ କନ୍ଦର୍ପ ନାଶ?
ରହସ୍ୟ ନଳେ କନ୍ଦର୍ପ ନାଶ।
ବଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣାକର।
ହଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳି ବିକୁତା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ, ଠିକ ଅଛି। ଓ ବାଲକ ବାଲକି ମାନେ କୋଲି ଖାଇବା ସତ କୋଲି।